ये देखो।
अरे तो बढ़िया काजू।
ହେଇ, ଏ ନନା କାଜୁ ଖାଇବା ଲାଗି ପ୍ୟାକେଟ ଖୋଲିଲେଣି।
आप कितना पैसा में लिया इधर से?
ये 600 रुपये से लिए।
पैकेट?
हाँ, पर पैकेट।
कितना आदमी?
ये कम से कम हम 15 लोग ने लिए आज।
ठीक है, खोलो तो।
ये देखो।
କହୁଛନ୍ତି 15 ଜଣ ଲୋକ ଏ ପ୍ୟାକେଟ କିଣିଛନ୍ତି, ଆଉ ଗୋଟିଏ ପ୍ୟାକେଟକୁ 600 ଟଙ୍କା। ହେଲେ ପ୍ୟାକେଟରେ କ'ଣ ଅଛି ଖୋଲିକି ଦେଖେଇଲେଣି ନନା। ଆଉ କାଜୁ ଥବ। ଆରେ ହେଇ, ଇଏ କ'ଣ? ବାହାରକୁ କାଜୁ, ହେଲେ ଭିତରେ ଏଗୁଡ଼ା କ'ଣ?
क्या है, मिठाई?
हाँ, ये देखो।
ये देखो क्या है, देखो आएगा।
ମାନେ ସେଇଠି ତ ବିନ୍ଦୁ ପେଟେଇଛି। ଇଏ ହେଉଛି ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଞ୍ଚଳର ଦୃଶ୍ୟ। ଆଉ ଭାଇରାଲ ହେଇଛି ସରସ। କାଜୁ ପ୍ୟାକେଟ କିଣି ଠକାମିର ଶିକାର ହେଇଛନ୍ତି ବାହାରୁ ଆସିଥିବା ଦେଶୀ ବିଦେଶୀ ପର୍ଯ୍ୟଟକ। ହଉ, ଟିକେ ଶୁଣିଦେବା କ'ଣ କହୁଛନ୍ତି ଏ ପର୍ଯ୍ୟଟକ।
ये कोणार्क मंदिर के सामने ये जो आपके इधर काजू का जो चलता है, हाँ, उसमें बहुत बड़ी धोखाधड़ी होती है। ये देखो, आपको मैं एक पैकेट दिखाता, एक मिनट दिखाइए इधर। खाली इसके ऊपर ये जो इतना खाली इसमें 50 ग्राम काजू है। एक केजी के वो हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर।
ले रहे ना, 12-15 लोगों ने लिया है, खोल के कुछ ने देखा नहीं, बाहर से तो अच्छा दिख रहा था इसलिए हमें अच्छा लगा। और एक भाई साहब आए, उसने देखा कि ये खोल कर दिखाओ, तो बीच में क्या सिर्फ 50 ग्राम काजू निकले और बाकी सब मिठाई निकली। हमारे साथ बहुत धोखा हुआ है, हमारे साथ हुआ है और किसी के साथ नहीं होना चाहिए, बस यही ध्यान रखना चाहिए, यही बोलना चाहती हूँ।
ମଣି ଶୁଣିଲ ତ, ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଠକୁଛନ୍ତି। ହଁ, ଏ ପ୍ୟାକେଟରେ ଦେଖାଯାଉଥିବା ଥାନରେ କାଜୁ ଅଛି, ହେଲେ ଭିତରେ ନକୁଳ ଦାନା ଅଛି ପ୍ୟାକିଂ ହେଇକି। ନକୁଳ ଦାନା ହେଉଛି ଖଇ ଭଳି ଜିନିଷ, ମିଠା ଲାଗେ, ପ୍ରାୟତଃ ଭୋଗରାଗ ହୁଏ। ହଁ କମ୍ପାନୀ, କୋଣାର୍କ ବୁଲିବାକୁ ଆସିଥିବା ମହାରାଷ୍ଟ୍ରର 15 ପାଖାପାଖି ପର୍ଯ୍ୟଟକ ଠକାମିର ଶିକାର ହେଇଛନ୍ତି। ସାଇକେଲରେ ଆସିଥିବା ଜଣେ ଦଲାଲ ବେପାରୀ ଏଇ ରକମର କାଜୁ ପ୍ୟାକେଟ ଧରେଇ ଦେଇକି ଛୁ ମାରିଛି। ହଁ, ବାହାରୁ ଦେଖିବାକୁ ଚିକଣ ପ୍ୟାକେଟ, ହେଲେ ଭିତରେ କେବଳ 50 ଗ୍ରାମ କାଜୁ ସହ ନକୁଳ ଦାନା। ଆଉ ଅସାଧୁ ବୁଲା ବେପାରୀ ମାଲାମାଲ ହେଉଥିବେ। ହଁ, ହେଲେ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ସେପଟେ ଦେଶ ବିଦେଶରେ ନିନ୍ଦିତ ହେଉଛି ଆମ କୋଣାର୍କ। ହଁ ମାଲିକ, ଏ ଘଟଣା ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ପ୍ରଶାସନର ଚେତା ପଶିଛି। କୋଣାର୍କ ପାଖରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ଗୋଟେ ଗୋଦାମ ଥିଲା, ସେ ଗୋଦାମ ଚଢ଼ଉ ହେଲା, ଆଉ ସେଠୁ କୁଇଣ୍ଟାଲ କୁଇଣ୍ଟାଲ କାଜୁ, ପ୍ୟାକିଂ ମେସିନ୍, ଓଜନ ମେସିନ୍ ଆଉ 2 ବସ୍ତା ନକୁଳ ଦାନା ଜବତ କରି ଥାନାକୁ ଆଣିଛନ୍ତି। 3 ଜଣ ବ୍ୟବସାୟୀକୁ ଅଟକ ରଖାଯାଇଛି। ହେଲେ ଏମିତି ଦିନେ ଅଧେ ଚଢ଼ଉ କଲେ ହେବ କି ମାଲିକ? ଆଉ ସବୁବେଳେ ଟିକେ ଚଢ଼ଉ ହେଲେ ପର୍ଯ୍ୟଟକଙ୍କୁ ଠକିବାକୁ କେହି ସାହସ କରନ୍ତିନି। ହଁ।